ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ଆଉ ଖୁସି ଅଛି। ଏ ଭିଡ଼ିଓଟା ମୋର ଶୁକ୍ରବାରର। ତ ଯେମିତିକି ମୁଁ କହିଛି ଆପଣମାନଙ୍କୁ କି ମୋ ହଜବେଣ୍ଡ ଯାଉଛନ୍ତି, ୱିକ୍ରେ ଗୋଟେ ଦିନ ଯାଉଛନ୍ତି ଅଫିସ୍ ଶୁକ୍ରବାରର। ତ ମୁଁ ଏଇଠି ଫାଷ୍ଟ ସକାଳୁ ଉଠିକି ଉଠୁ ବି ମୋର ଟିକେ ଲେଟ୍ ହେଇଯାଇଥିଲା, 7ଟା 7:30 ହେଇଯାଇଥିଲା। ତ ମୁଁ ଏଇଠି ଉଠି ଫାଷ୍ଟ ଚିକେନ୍ ତରକାରୀ ବନେଇ ନେଉଛି। ଏଇଠି କାଟିଦେବି ପିଆଜ ଆଉ ଆଳୁ ଫାଷ୍ଟ କାଟିଦେଲି। ତାପରେ ଏଇଠି ମୁଁ ଚିକେନ୍ ବନେଇବା ପାଇଁ ଫାଷ୍ଟ ସୋରିଷ ତେଲ ନେଇଗଲି, ତା ଦେହରେ ଗୋଟା ଗରମ ମସଲା ଦେଇଦେଲି। ଯେମିତି ମୁଁ ବନାଏ ନର୍ମାଲ୍, ତ ସେମିତି ବନେଇଛି, ଖାଲି ଟିକେ ସେୟାର କରିଦେଉଛି। ତାପରେ ଟିକେ ଜିରା ପକାଇଦେବି। ଜିରା ଫୁଟିଗଲା ପରେ ପିଆଜ ଦେଇଦେବି। ପିଆଜ ଫ୍ରାଏ ହେଇଗଲା ପରେ ଭଲସେ ତା ଦେହରେ ଅଦା ରସୁଣ ପେଷ୍ଟ ଦେଇଦେବି। ଅଦା ରସୁଣ ପେଷ୍ଟରୁ ଟିକେ କଞ୍ଚା ସ୍ମେଲ୍ ଯିବା ପରେ ତାପରେ ମୁଁ ସେଇଥିରେ ଶୁଖା ମସଲା ଦେଇଦେଲି। ଶୁଖା ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା ଏତିକି ଦେଇଦେଲି। ଦେଇକି ତାକୁ ଟିକେ ଭଲସେ କଷିଦେଲି। କଷି ହେଇଗଲା ପରେ ତାପରେ ମୁଁ ଚିକେନ୍ ଆଉ ଆଳୁ ଦେଇକି ତାକୁ ଭଲସେ କଷିଦେବି। 60-70% ସିଝିଲା ପରେ ମୁଁ ତା ଦେହରେ ଟିକେ ଟମାଟୋ ଦେଇଦେଲି। ଟମାଟୋ ଦେଇ ଦେଇକି ତାକୁ ଭଲସେ ଆଉ ଟିକେ କଷିନେଲି। ତାପରେ ପୁରା ଭଲସେ ସିଝିଗଲା ପରେ ଗରମ ମସଲା ଦେଇଦେଲି, ବାସ୍ ଏତିକି। ତାପରେ ଡାଲି, ଭାତ ଆଉ ଚିକେନ୍ ଆଳୁ କଷା ଆଉ କ'ଣ କରିଥିଲି, କାକୁଡ଼ି ସାଲାଡ଼, ପାମ୍ପଡ଼, ବାସ୍ ଏତିକି କରିକି ଦେଇଦେଲି। ତ ମୋ ହଜବେଣ୍ଡ ଖାଇକି ଗଲେ ଅଫିସ୍। ତାପରେ ମୋ ପୁତୁରାର ବି ଯିବାର ଥିଲା ତା'ର ଅଫିସ୍, ସିଏ ବି ସକାଳୁ ଖାଇକି ପଳେଇଲା, କାହିଁକିନା ମୋ ହଜବେଣ୍ଡ ଟିକେ ଜଲ୍ଦି କାଲି ଯାଇଥିଲେ, କାହିଁକିନା ତାଙ୍କର 10:30ରେ ମିଟିଂ ଥିଲା ଯେହେତୁ, ସେଥିପାଇଁକା ସେ ଜଲ୍ଦି ଯିବେ ବୋଲି ତାଙ୍କ ପାଇଁ ମୁଁ ଉଠିକି କରିଦେଇଥିଲି। ତାପରେ ଆଉ ଦିନମାନ ଆଉ ଭିଡ଼ିଓ କରିନଥିଲି ଆମେ ମା ପୁଅ, କାହିଁକିନା ଶୋଇପଡ଼ିଥିଲି। ତାପରେ ଜାଗର ପାଇଁ ମୋତେ ଟିକେ ଘର ସଫାସଫି କରିବାର ଥିଲା, ପୋଛାପୋଛି, ସେସବୁ କାମରେ ରହିଗଲି, ତ ଆଉ ଭିଡ଼ିଓ କରିନଥିଲି। ରାତିରେ ସନ୍ଧ୍ୟାବେଳେ ମୁଁ ଯାଇଥିଲି ଟିକେ ଭୋଗ ଆଉ ମେହେନ୍ଦି କରିବା ପାଇଁ। ମେହେନ୍ଦି ବାଲାକୁ ତ ପାଇଲିନି, ମେହେନ୍ଦି ନେଇକି ଘରକୁ ପଳେଇ ଆସିଲି ଘରେ କରିବା ପାଇଁ। ଭୋଗ ନେଇକି ଆସିଲି। ତ ଆସିଲା ବେଳେ ଗୋଟେ ଫୁଡ଼୍ ଜୋନ୍ ଖୋଲିଛି ଏବେ, ତ ସେଇଟା ମୁଁ ଦେଖିଲି। ଯେହେତୁ ବିରିୟାନୀର ମୁଁ ବହୁତ ହି ବଡ଼ ଲଭର୍, ତ ସେଥିପାଇଁକା ମୁଁ କହିଲି ଏଠୁ ବିରିୟାନୀ ନେଇଯିବି, ଘରେ ଖାଇଦେବି। ତ ସେଥିପାଇଁ ଆମେ ଯାଇଥିଲୁ ସେଇଠିକୁ ବିରିୟାନୀ ଆଣିବାକୁ, କିନ୍ତୁ ସେମାନେ ତାଙ୍କର ଫାଷ୍ଟ କଷ୍ଟମର୍ ଆମେ ବୋଲି ମୁଁ ଜାଣିନଥିଲି। ତ ସେମାନେ ପୁଅକୁ ହିଁ କହିଲେ କି ଇଏ ହିଁ ୟା ହାତରେ ଆମେ ଓପନିଂ କରିବାକୁ ଚାହୁଁଛୁ। ତ ସେମାନେ ଫାଷ୍ଟ ମୁଁ ବି ରାଜି ହେଉନଥିଲି, କିନ୍ତୁ ସେମାନେ ଯେହେତୁ କହିଲେ କି ହଁ, ଆମେ ଆ ହାତରେ ଓପନିଂ କରିବାକୁ ଚାହୁଁଛୁ, ତ ସେ ମୁଁ ଆଉ ମନା କରିପାରିଲିନି। ସେମାନେ କେକ୍ ଫେକ୍ ଫାଷ୍ଟ ତାଙ୍କର ପ୍ଲାନିଂ ଥିଲା, ତ ପୁଅ ହାତରେ ଫାଷ୍ଟ ସେମାନେ ଓପନିଂ କରେଇଲେ। ମୋତେ ବହୁତ ହି ଖୁସି ଲାଗିଲା କି ଯାହା ହଉ ମୋ ପୁଅ ତାଙ୍କୁ ଲାଗିଲା କି ହଁ, ମୋ ପୁଅ ହାତରେ ଓପନିଂ କରେଇବେ ବୋଲି, ସେଥିପାଇଁକା ସେମାନେ ଓପନିଂ କରେଇଲେ। ଆଗକୁ ଦେଖନ୍ତୁ ସେମାନେ କେମିତି ଓପନିଂ କରେଇଲେ, କ'ଣ କଲେ। ଆଉ ବିରିୟାନୀ ବହୁତ ହି ଭଲ ଥିଲା। ମୁଁ ତ ମାନେ ଇଏ କରୁନି, କିନ୍ତୁ ଭଲ ଥିଲା, ବହୁତ ଭଲ ଥିଲା। ବିନା ସ୍ପାଇସି, ବିନା ମାନେ ଅଧିକ ହେଲ୍ଥ ଇଏ ନାହିଁ, ଅଧିକ ମସଲା ମସଲି ନାହିଁ, ତ ଥିଲା ଭଲ। ତ ଦେଖନ୍ତୁ ଆଗକୁ କେମିତି ମୋ ପୁଅ କେକ୍ କଟିଂ କରିଛି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଠି ଆମର ବ୍ରେକଫାଷ୍ଟ ମା ପୁଅଙ୍କର ବାସ୍ ଇପି ଖାଲି ଥିଲା, କାହିଁକିନା ସେମାନେ ଖାଇକି ପଳେଇଲା ପରେ ଆଉ ଇଚ୍ଛା ହେଲାନି କ'ଣ କରିବି କ'ଣ ଖାଇବି। ତ ସେଥିପାଇଁକା ଟିକେ ଇପି କରି ମା ପୁଅ ଖାଇଦେଲୁ। ଖାଇ ପିଇକି ଶୋଇପଡ଼ିଲି। ଉଠିଲା ପରେ ଦେଖନ୍ତୁ କେମିତି ମୋ ପୁଅ ଓପନିଂ କରିଥିଲା।
जो लेफ्ट साइड में किया ना,
साइड में रेलवे ट्रैक के पास एक
एक ही ना, अच्छा ये मामा
उससे
ताକୁ
ଛାଡ଼ିଦେବ ନା, ଏ ପଡ଼ିଯିବ। ତାରି ଉପରେ ଠିଆ କରିଦଉନା ତାକୁ, ଚେୟାର ଉପରେ ଠିଆ କରିଦଉନା।
हाथ पकड़ काटो।
पहले बच्चों को खिला दो, आप लोग को खिला दो।
सब एक साइड में आ जाओ, इधर आ जाओ।
ବୁଲେଇବାକୁ ପଡ଼ିବ ନା? ମୁଁ ତ ଏଇଠି ଠିଆ ହେଉଛି ନା।
यही बिरयानी ना?
ये मेनू नहीं है अभी, ये मिस्टेक हो गया, थोड़ा चेंज करना है, मिस्टेक हो गया। वो बनाने के लिए दिया था।